Hi dear learners, welcome back to Bagdev Tutor. ମଙ୍ଗଳେ ଅଇଲା ଉଷା ପଦ୍ୟର 200ଟି MCQକୁ ଆମେ ପାର୍ଟ ପାର୍ଟ କରିକି ଆଲୋଚନା କରୁଥିଲେ। ଏ ଭିଡ଼ିଓଟି ହେଉଛି ଏଇ ଟପ୍ 200 MCQର ପାର୍ଟ 4। ଅଲରେଡ଼ି ମୁଁ ତିନୋଟି ପାର୍ଟ ଭିଡ଼ିଓ ଅପଲୋଡ଼ କରିଦେଇଛି, ଅର୍ଥାତ୍ ସେ ତିନୋଟି ପାର୍ଟ ଭିଡ଼ିଓରେ ଆମେ 1 ନମ୍ବର ଠାରୁ 120 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କରିଦେଇଛେ। ଯେଉଁ ପିଲାମାନେ ଦେଖିନାହ, ସେମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସେଇ ତିନୋଟି ଭିଡ଼ିଓର ଲିଙ୍କ୍ ମିଳିଯିବ, ସେଠାରେ ଯାଇ ତୁମେ ଦେଖିପାରିବ। ଆଜି ଆମେ 121 ନମ୍ବର ଠାରୁ ଡିସ୍କସନ୍ କରିବା ଏହି ପାର୍ଟରେ। ଦେଖ, ମଙ୍ଗଳେ ଅଇଲା ଉଷା ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟର କେଉଁ ସର୍ଗର ସଂଗୃହୀତ ଅଂଶ? ଆନ୍ସର ହେବ ଚତୁର୍ଥ ସର୍ଗ। ପଠିତ କବିତା ମଙ୍ଗଳେ ଅଇଲା ଉଷା ମୁଖ୍ୟତଃ କାହାର ଚରିତ୍ର ଉପରେ ଆଧାରିତ? ଆନ୍ସର ହେବ ସୀତାଙ୍କ ଚରିତ୍ର ଉପରେ ଆଧାରିତ। ପଠିତ ମଙ୍ଗଳେ ଅଇଲା ଉଷା କବିତାରେ ନିର୍ବାସିତା ସତୀଙ୍କୁ କିଏ ସ୍ୱାଗତ କରିବା ପ୍ରସଙ୍ଗ ବର୍ଣ୍ଣିତ? ଆନ୍ସର ହେବ ପ୍ରକୃତି ସ୍ୱାଗତ କରିବା କଥା ପ୍ରସଙ୍ଗ ବର୍ଣ୍ଣିତ। 124 ନମ୍ବର ଦେଖ, ପଠିତ ପଦ୍ୟ ମଙ୍ଗଳେ ଅଇଲା ଉଷା କାବ୍ୟାଂଶରେ ପ୍ରକୃତି କାହାକୁ ସ୍ୱାଗତ କରିଛି? ଆନ୍ସର ହେବ ପ୍ରକୃତି ନିର୍ବାସିତା ସୀତାଙ୍କୁ ସ୍ୱାଗତ କରିଛି। 125 ନମ୍ବର ଦେଖ, ଦର୍ଶନ ଦିଅ ସତୀ ରାତି ପାହିଲା, ଏହି ଉକ୍ତିଟି କାହାର? ଏହି ଉକ୍ତିଟି ହେଉଛି ଉଷାଙ୍କର। ମନେ ହେଲା, ଏହି ଉକ୍ତିଟି କାହାର ନା ଏହି ଉକ୍ତିଟି ହେଉଛି ଉଷାଙ୍କର। ନେକ୍ସଟ ଦେଖିବା 126 ନମ୍ବର, ନିର୍ବାସିତା ସୀତାଙ୍କୁ ପ୍ରକୃତି କ'ଣ କରିଛି? ଆନ୍ସର ହେବ ସ୍ୱାଗତ କରିଛି। ହୃଦୟରେ କାହାକୁ ଦର୍ଶନ କରିବାର ଅଭିଳାଷ ନେଇ ମଙ୍ଗଳ ବେଳାରେ ଉଷା ଆଗମନ କରିଥିଲା? ଆନ୍ସର ହେବ ଜାନକୀ ଦର୍ଶନ କରିବାର ଅଭିଳାଷ ନେଇ। 128 ନମ୍ବର ଦେଖ, ଉଷା ତାର କୋମଳ ହସ୍ତରେ କେଉଁ ଉପହାର ଧରି ସତୀ ସୀତାଙ୍କୁ ଦର୍ଶନ କରିବାକୁ ଆସିଥିଲା? ନା ତୁଷାର ରୂପକ ବା ତୁଷାର ରୂପୀ ମୁକ୍ତା ଧରି। ଜାନକୀଙ୍କୁ ଦର୍ଶନ କରିବାର ଇଚ୍ଛା ନେଇ ଉଷା କେଉଁଠାରେ ଉପସ୍ଥିତ ହୋଇଥିଲା? ଆନ୍ସର ହେବ ଜାନକୀଙ୍କ ବାସଗୃହରେ। ବାସଗୃହରେ ନ ବାସଗୃହ ବାହାରେ। ତା ଦେଖ 130 ନମ୍ବର, ରାତି ପାହିବାର ସୂଚନା ଦେଇ ଉଷା କିଭଳି କଣ୍ଠରେ ସୀତାଙ୍କୁ ଦର୍ଶନ ଦେବା ପାଇଁ ନିବେଦନ କଲା? ଆନ୍ସର ହେବ କଳ କଣ୍ଠରେ। କୋଉ କଣ୍ଠରେ ନା କଳ କଣ୍ଠରେ। ନେକ୍ସଟ ଦେଖିବା ଆମେ 131 ନମ୍ବର ଦେଖ, ଉଷା କିଭଳି ବସନ ପରିଧାନ କରିଥିଲା? ଆନ୍ସର ହେବ ଈଷତ୍ ଲାଲ। ଉଷାର ଦେହରୁ କ'ଣ ବିଚ୍ଛୁରିତ ହେଉଥିଲା? ଆନ୍ସର ହେବ କୁସୁମର କାନ୍ତି ବିଚ୍ଛୁରିତ ହେଉଥିଲା। 133 ନମ୍ବର ଦେଖ, କବି କାହାକୁ ଯୋଗେଶ୍ୱରୀ ଭାବରେ କଳ୍ପନା କରିଛନ୍ତି? ଆନ୍ସର ହେବ ଉଷାଙ୍କୁ। 134 ନମ୍ବର ଦେଖ, ଯୋଗେଶ୍ୱରୀ ଆସି ମଧୁର କଣ୍ଠରେ ସୀତାଙ୍କୁ କାହିଁକି ଡାକୁଛନ୍ତି ବୋଲି କୁହାଯାଇଛି? ଆନ୍ସର ହେବ ନବଜୀବନ ଦେବାକୁ ଡାକୁଛନ୍ତି ବୋଲି। 135 ନମ୍ବର, ନିର୍ବାସିତା ସୀତାଙ୍କ ଦୁଃଖକୁ ଉପଶମ କରିବାକୁ ଯୋଗେଶ୍ୱରୀ କେଉଁଠୁ ଓହ୍ଲାଇ ଆସି ତାହାଙ୍କୁ ଡାକୁଥିବା କଥା କୁହାଯାଇଛି? କୋଉଠୁ ଓହ୍ଲାଇ ଆସି ନା ସ୍ୱର୍ଗରୁ ଓହ୍ଲାଇ ଆସି। ମନେ ହେଲା? ଦେଖିବା 136 ନମ୍ବର, ସତୀ ଜାନକୀଙ୍କ ଦୁଃଖ ରାଶିକୁ ଉପଶମ କରି ନବଜୀବନ ଦେବା ପାଇଁ ଯୋଗେଶ୍ୱରୀ କେଉଁଠିକୁ ଆସି ତାଙ୍କୁ ଡାକୁଛନ୍ତି? ଆନ୍ସର ହେବ ମର୍ତ୍ତ୍ୟ ଭୁବନକୁ ଆସି ତାଙ୍କୁ ଡାକୁଛନ୍ତି। ଉଷାର ଆଗମନ ସମୟରେ କିଏ ସଙ୍ଗୀତ ଗାନ କରେ? ଆନ୍ସର ହେବ ସମୀର ସଙ୍ଗୀତ ଗାନ କରେ। ସତୀ ଜାନକୀଙ୍କ ଦୁଃଖ ଉପଶମ କରିବାକୁ ଉଷାର ଆଗମନ ସମୟରେ ସମୀର କ'ଣ କରୁଥିଲା? ଆନ୍ସର ହେବ ସଙ୍ଗୀତ ଗାନ କରୁଥିଲା ସମୀର। ସମୀର ମାନେ କ'ଣ? ପବନ। 139 ନମ୍ବର ଦେଖ, ଜାନକୀଙ୍କ ବାସଗୃହ ବାହାରେ ଉଷାର ଆଗମନ ସମୟରେ ଭ୍ରମର କ'ଣ କରୁଥିଲା? ଆନ୍ସର ହେବ ବୀଣା ବଜାଉଥିଲା। 140 ନମ୍ବର ଦେଖ, ସୀତାଙ୍କ ଦୁଃଖକୁ ଉପଶମ କରିବା ପାଇଁ ତାଙ୍କ ବାସଗୃହ ବାହାରେ ଉଷାର ଆଗମନ ସମୟରେ କିଏ ବୀଣା ବଜାଉଥିଲା? ଆନ୍ସର ହେବ ଭ୍ରମର ବୀଣା ବଜାଉଥିଲା। ଭ୍ରମର ବୀଣା ବଜାଉଥିଲା। 141 ନମ୍ବର ଦେଖ, ଯୋଗେଶ୍ୱରୀଙ୍କୁ ସଙ୍ଗରେ ଘେନି ଉଷା ମର୍ତ୍ତ୍ୟ ଭୁବନକୁ ଓହ୍ଲାଇବାର କାରଣ କ'ଣ? କାରଣ ଥିଲା ସୀତାଙ୍କୁ ଦର୍ଶନ କରିବାକୁ। 142 ନମ୍ବର, କିଏ ଉଷାଙ୍କ ଆଗମନ ସମୟରେ ସ୍ତବ ପାଠ ଆରମ୍ଭିଥିଲା? ନା କୁମ୍ଭାଟୁଆ। କୁମ୍ଭାଟୁଆ ସ୍ତବ ପାଠ ଆରମ୍ଭ କରିଥିଲା। ସୀତାଙ୍କର ଦର୍ଶନ ଭିଳାସୀ ଉଷାଙ୍କର ନିର୍ଦ୍ଦେଶରେ କିଏ ନୃତ୍ୟ କରୁଥିଲା? କିଏ ତାହେଲେ ନାଚୁଥିଲା? ଆନ୍ସର ହେବ ସୁରଭି ନୃତ୍ୟ ପ୍ରଦର୍ଶନ କରୁଥିଲା ବା ସୁରଭି ନାଚୁଥିଲା। ମନେ ହେଲା ଏତିକି। ଏଥର ଦେଖିବା ଆମେ ନେକ୍ସଟ 144 ନମ୍ବର। ଉଷାଙ୍କ ଆଗମନ ସମୟରେ କିଏ ପାଟମାଗଧ ବେଶ ଧାରଣ କରିଥିଲା? ଆନ୍ସର ହେବ କଜଳପାତି ଚଢ଼େଇ। ଉଠ ସତୀ ରାଜ୍ୟରାଣୀ ରାତି ପାହିଲା, ଲଳିତ ମଧୁର ସ୍ୱରରେ ଏହା କିଏ କହିଲା? ଆନ୍ସର ହେବ କଳିଙ୍ଗ କହିଲା। ସୀତାଙ୍କ ଦର୍ଶନ ପାଇଁ ତାଙ୍କ ବାସଗୃହ ବାହାରେ ଥିବା ଉଷାଙ୍କ ସହିତ କଜଳପାତି ଚଢ଼େଇ କ'ଣ କରୁଥିଲା? ଆନ୍ସର ହେବ ସୀତାଙ୍କୁ ଉଠିବାକୁ ନିବେଦନ କରୁଥିଲା। ନେକ୍ସଟ ଦେଖ 147 ନମ୍ବର। ଉଷାଙ୍କ ଆଗମନରେ କିଏ ବେଦମନ୍ତ୍ର ଗାନ କରୁଥିଲେ? ନା ମୁନିଗଣ ବେଦମନ୍ତ୍ର ଗାନ କରୁଥିଲେ। 148 ନମ୍ବର ଦେଖ, ସୀତାଙ୍କୁ ଦର୍ଶନ କରିବାକୁ ଆସିଥିବା ଉଷାଙ୍କ ସହିତ ମୁନିଙ୍କର ବେଦସ୍ୱନ ବନଭୂମିରେ କି ପ୍ରଭାବ ପକାଇଲା? କି ପ୍ରଭାବ ପକାଇଲା? ଆନ୍ସର ହେବ ବନଭୂମି ପ୍ରକମ୍ପିତ ହେଲା। ବନଭୂମି ପ୍ରକମ୍ପିତ ହେଲା। 149 ନମ୍ବର ଦେଖ, ଉଷାଙ୍କ ଆଗମନରେ ଗଗନକୁ କ'ଣ ଭେଦ କରିଥିଲା? ଆନ୍ସର ହେବ ମୁନି ମୁଖର ଉଚ୍ଚ ଓଙ୍କାର ଧ୍ୱନି। ମୁନିଙ୍କ କଣ୍ଠର ଉଚ୍ଚ ଓଙ୍କାର ଧ୍ୱନି କାହାକୁ ଭେଦ କରିଥିଲା? ଆନ୍ସର ହେବ ଗଗନକୁ ଭେଦ କରିଥିଲା। ଉଷାଙ୍କର ଆଗମନରେ ମୁନିମୁଖର ବେଦସ୍ୱନ ଓ ଉଚ୍ଚ ଓଙ୍କାର ଧ୍ୱନି କେଉଁଠାରେ ଥିବା ଅନନ୍ତ ଦେବତାଙ୍କୁ ତୃପ୍ତ କରିଥିଲା? କ'ଣ ହେବ ନା ବୈକୁଣ୍ଠପୁରରେ ଥିବା ଅନନ୍ତ ଦେବତାଙ୍କୁ ତୃପ୍ତ କରିଥିଲା। ନେକ୍ସଟ ଦେଖିବା 152। ମୁନି ମୁଖ ବେଦ ସ୍ୱନ କାହାକୁ ପୂର୍ଣ୍ଣ କଲା ବୋଲି କବିତାରେ କୁହାଯାଇଛି? ଆନ୍ସର ହେବ ଶ୍ୟାମବନକୁ। ମୁନିଗଣଙ୍କ ଉଚ୍ଚ ଓଙ୍କାର ଧ୍ୱନି ଓ ବେଦସ୍ୱନ କେଉଁପରି ମନେ ହେଉଥିଲା? ଆନ୍ସର ହେବ ସରସ୍ୱତୀଙ୍କ ବୀଣା ଝଙ୍କାର ପରି ମନେ ହେଉଥିଲା। 154 ନମ୍ବର ଦେଖ, ସତୀ ସୀତାଙ୍କୁ ବୈଦେହୀ କହିବାର କାରଣ କ'ଣ? ସେ ବିଦେହ ରାଜ୍ୟର ରାଜକନ୍ୟା ହୋଇଥିବାରୁ ସେଥିପାଇଁ ତାଙ୍କୁ ବୈଦେହୀ କୁହାଯାଏ। ତାପରେ ଦେଖ 155 ନମ୍ବର, କିଏ ଅରୁଣ କଷାୟ ବସନ ପରିଧାନ କରିଥିଲେ? ଆନ୍ସର ହେବ ଉଷା। ନେକ୍ସଟ ଦେଖ 156 ନମ୍ବର, ବନଭୂମି ବେଳକୁ ବେଳ କ'ଣ ହୋଇଥିଲା? ବେଳକୁ ବେଳ ଉଜ୍ଜଳ ହେଉଥିଲା, ଉଜ୍ଜଳ ହୋଇଥିଲା। ମନେ ହେଲା ଏତିକି। 157 ନମ୍ବର, ମନ୍ତ୍ର ବଳରେ ସୀତାଙ୍କର ଦର୍ଶନ ଭିଳାସୀ ଉଷାଙ୍କର କ'ଣ ହେଲା? ଆନ୍ସର ହେବ ବଳ ବଢ଼ି ଆସିଲା। ନେକ୍ସଟ ଦେଖିବା, ଉଷାଙ୍କ ଆଗମନରେ ସରସ୍ୱତୀଙ୍କ ବୀଣା ଝଙ୍କାର ଶୁଣି ବେଳକୁ ବେଳ କିଏ ଉଜ୍ଜଳ ହେବାରେ ଲାଗିଲା? ଆନ୍ସର ହେବ ବନଭୂମି ଉଜ୍ଜଳ ହେବାରେ ଲାଗିଲା। ସରସ୍ୱତୀଙ୍କର ବୀଣା ଝଙ୍କାର କାହାକୁ କାହାକୁ ତୃପ୍ତି ଦେଇଥିଲା? ନା ବିଷ୍ଣୁ ଓ ଅନନ୍ତଙ୍କୁ ତୃପ୍ତି ଦେଇଥିଲା। 160 ନମ୍ବର, ଉଷାଙ୍କର ଆସିବା ଖବର ବୈଦେହୀଙ୍କୁ କିଏ ଦେଇଥିଲା? ନା ତପସ୍ୱିନୀ ଅନୁକମ୍ପା ଦେଇଥିଲା। ତାହେଲେ ଏଇ ଭିଡ଼ିଓରେ ଆମେ 160 ନମ୍ବର ପର୍ଯ୍ୟନ୍ତ ଡିସ୍କସନ୍ କଲେ। ନେକ୍ସଟ ଭିଡ଼ିଓରେ ଆମେ 161 ନମ୍ବର ଠାରୁ ଡିସ୍କସନ୍ କରିବା। ଭିଡ଼ିଓ ଏଠାରେ ଏଣ୍ଡ କରିଦେଉଛି। Thank you.